ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଲ୍ଭ କରିବା ପାଇଁ ଯାଉଛନ୍ତି ଆଜିର SI ଏକ୍ଜାମର ପ୍ରଥମ ସିଟିଂ, ଯାହାକି ଇଂଲିଶ ଏବଂ ଓଡ଼ିଆ ବିଷୟରେ ଥିଲା। ଏହା ହେଉଛି ଅନଅଫିସିଆଲ ଆନ୍ସର୍ କି। ଦେଖନ୍ତୁ, 28ରୁ 100 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୋ ପାଖରେ ଅଛି, ତେଣୁ ଚାଲନ୍ତୁ ତାକୁ ସଲ୍ଭ କରିବା। 28 ନମ୍ବରରେ ସେ କ୍ୱେଶ୍ଚନ୍ ପଚାରିଛି, "Choose the correct one word substitute for the given phrase or expression." ସେ ସିମ୍ପଲି କହିବା ପାଇଁ ଗଲେ ଏକପଦୀକରଣ କରିବା ପାଇଁ କହିଛି। କ୍ୱେଶ୍ଚନ୍ ଦେଇଛି, "Someone who can be easily persuaded to believe something." ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ 29 ନମ୍ବର ସେମିତି କହିଛି, ଏକପଦୀକରଣ କରିବା ପାଇଁ କହିଛି। କ୍ୱେଶ୍ଚନ୍ ଦେଇଛି, "An inactive state resembling deep sleep." ଏହାର ଆନ୍ସର୍ ହେଇଯିବ 29 ନମ୍ବରରେ ବି, ହିବରନେସନ୍। ତାପରେ 30 ନମ୍ବର ବି ସେଇଆ କହିଛି। 30 ନମ୍ବରର କ୍ୱେଶ୍ଚନ୍ ଦେଇଛି, "Handwriting that is not clear enough to be read." ହସ୍ତାକ୍ଷର ଯାହାକି କ୍ଲିଅରଲି ପଢ଼ି ହୁଏ ନାହିଁ। ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଇଲେଜିବୁଲ୍। ତାପରେ ଯିବା 31 ନମ୍ବରକୁ। "Choose the appropriate meaning of the idioms to die in harness." ସେ କହିଛି ଏଇ idiom to die in harness ତା ସାଙ୍ଗରେ ସମାନ ହେବ କେଉଁ ଅପସନ୍ ସାଙ୍ଗରେ? ମନେ ରଖନ୍ତୁ, 31ର ହେଇଯିବ C, to die while in service. To die in harness ମାନେ ଆପଣମାନେ ଜବ୍ରେ ଥାଇକି ମୃତ ହେଇଯିବାକୁ କୁହାଯାଏ ଟୁ ଡାଇ ଇନ୍ ହାର୍ନେସ୍। ତାପରେ 32 ନମ୍ବର କହିଛି, "Do not hold water." କ'ଣ ହେଇଯିବ 32ର? 32ର ଦେଖନ୍ତୁ, କ୍ୟାନ୍ not be ବିଲିଭ୍ଡ। 32ର ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ 33 ନମ୍ବର। 33 ନମ୍ବର କହିଛି, "Choose the appropriate meaning of the idioms beat about the bush." Beat about the bush କ'ଣ? ୟାର ଆନ୍ସର୍ ହେଇଯିବ 33 number C, approach a subject without coming to the point. ତାପରେ 34 ନମ୍ବର। 34 ନମ୍ବର ଦେଖନ୍ତୁ, ସେ କହିଛି break the ice. Break the ice କ'ଣ ହେବ? ବ୍ରେକ୍ ଦ ଆଇସ୍ ମାନେ ହେଉଛି do or say something to relieve tension when strangers meet. 34 number ହେଇଯିବ ଏ। ତାପରେ ଆମେ ଆସିବା 35 ନମ୍ବର। 35 ନମ୍ବର କହିଛି, out of the wood. Out of the woods ମାନେ ଡେଞ୍ଜର ଏରିଆରୁ ବାହାରି ଆସିବା। ତେଣୁ କ'ଣ ହେଇଯିବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ ଅପସନ୍ ଡି। 35 ହେଇଯିବ ଡି। ତାପରେ 36 number, "This book comprises dash five chapters." ଏଥିରେ ସେ କ'ଣ କରିବା ପାଇଁ କହିଛି? ଦେଖନ୍ତୁ, କରେକ୍ଟ ପ୍ରିପୋଜିସନ୍ ୟୁଜ୍ କରିବା ପାଇଁ କହିଛି। ତେଣୁ 36ର କ'ଣ ହେଇଯିବ? 36ର ବି ହେଇଯିବ, of. This book comprises of five chapters. ତାପରେ ହେଇଯିବ 37 ନମ୍ବର କହିଛି, "He was not ashamed dash asking for even more money." ୟାର ଆନ୍ସର୍ କ'ଣ ହେଇଯିବ? 37 ନମ୍ବର ହେଇଯିବ ଅଫ୍। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପରେ 38 number, "My sister was not required to confirm a." 38ର ଏ। ତାପରେ 39। 39 କହିଛି, "Mr. Namibia is thoroughly disillusioned dash his job." ମନେ ରଖିଥାନ୍ତୁ, ଯେତେବେଳେ ଡିସ୍ଇଲ୍ୟୁଜନ୍ ବୋଲି ଆସିଥାଏ ନା ୱାର୍ଡ଼ଟି, ତା ସାଙ୍ଗରେ ପ୍ରିପୋଜିସନ୍ ପ୍ରାୟତଃ ୱିଥ୍ ଲାଗିଥାଏ। ତେଣୁ ଏଥିରେ ହେଇଯିବ ୱିଥ୍। ତାପରେ 40 ନମ୍ବରକୁ ଆମେ ଆସିବା। 40 ନମ୍ବର କହିଛି, "During economic recession, one should avoid spending money dash luxury items." 40 number କ'ଣ ହେଇଯିବ ଆନ୍ସର୍? 40 ନମ୍ବର ହେଇଯିବ on luxury item. ତାପରେ, "Fill in the blanks by choosing the correct option from among ones given below." କେଉଁଟି ସଠିକ୍ ହେବ ଏଇ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ, ଚାଲନ୍ତୁ ଦେଖିବା। Priyanka Chopra has played the role of dash FBI agent in Quantico. ୟାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ବି ହେବ। ଆନ୍ ଲାଗିବ, ଏ ଲାଗିବନି। ଆନ୍ FBI agent କୁହାଯାଏ। ତାପରେ 42 ନମ୍ବର କହିଛି, "Each new word has dash different meaning." ଏଥିରେ କ'ଣ ଲାଗିବ? ଏଥିରେ ଲାଗିବ ଏ। ଏ ମାନେ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ 43 number, "He is dash One eyed man. ଯେତେବେଳେ ୱାନ୍ ଆଇଡ୍ ଲାଗେ ନା, ଇଏ ହେଇଯାଏ କନସୋନାଣ୍ଟ। ତେଣୁ ଏଥିରେ କ'ଣ ହେବ ଆନ୍ସର୍? He is a ହେବ। 43ର ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ I got dash close friends that I meet regularly. ୟାର ଆନ୍ସର୍ କ'ଣ ହେଇଯିବ? A few. ତାପରେ 45ର ସେମିତି, we decided to abandon our trip as we had dash money left. ୟାର ଆନ୍ସର୍ କ'ଣ ହେଇଯିବ? A little, a little money. 45ର ହେଇଯିବ ଡି। ତାପରେ 46, Abhimanyu was dash engrossed in his book even to look up. 46ର କ'ଣ ହେଇଯିବ? 46 ହେଇଯିବ ଅପସନ୍ ଡି, ସୋ ହେଇଯିବ, ସୋ। ତାପରେ 47, dash my brother who does not like thrillers enjoyed the films. 47ର କ'ଣ ହେବ? 47 ହେଇଯିବ ଇଭେନ୍, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଇଭିନ୍ ମାଇ ବ୍ରଦର। ତାପରେ କହିଛି ଅପୋଜିଟ୍ ୱାର୍ଡ଼ ଖୋଜିବା ପାଇଁ କହିଛି। ୟୁଲୋଜାଇଜ୍ ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ମନେ ରଖନ୍ତୁ, ଏହାର ଅପୋଜିଟ୍ ୱାର୍ଡ଼ ହେବ କ୍ରିଟିସାଇଜ୍। ଅପସନ୍ ଡି ହେଇଯିବ, 48ର ଅପସନ୍ ଡି। ତାପରେ ରେଲିସ୍, ରେଲିସ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ରେଲିସ୍ର ହେବ ଡିସଲାଇକ୍, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ବ୍ରିଟିଲ୍, ବ୍ରିଟିଲ୍ ମାନେ ହେଲା ଭଙ୍ଗୁର ଯାହାକୁ କୁହାଯାଏ, ଭାଙ୍ଗି ଯାଉଥିବ ଯେଉଁ ଜିନିଷଟାକୁ କୁହାଯାଏ। ତ ୟାର ଅପୋଜିଟ୍ କ'ଣ ହେଇଯିବ? ଫର୍ମିଡେବଲ୍। 50ର ହେଲା ଡି। ତାପରେ କେଉଁଟି କରେକ୍ଟ ସ୍ପେଲ୍ଡ ହେଇଛି, ଚାଲନ୍ତୁ ଦେଖିବା। 51ର କ'ଣ ହେବ? 51ର ହେଇଯିବ ଡି, ଡିଲେମା ବା ଡାଇଲେମା ଯାହାକୁ କୁହାଯାଏ। 52ର ହେଇଯିବ ଅକେଜନାଲି, 52ର ହେବ ବି। ତାପରେ 53ର ହେଇଯିବ ବି। ତାପରେ 54ର ଆକୋମୋଡେଟ୍, କେଉଁ ଆକୋମୋଡେଟ୍ ଠିକ୍ ହେବ କୁହନ୍ତୁ? 54ର ହେଇଯିବ ଡି, ଆକୋମୋଡେଟ୍। ଦୁଇଟା ଓ, ଦୁଇଟା ସି, ଦୁଇଟା ଏମ୍, ଇଏ ହେଲା ସଠିକ୍ ଆନ୍ସର୍। ତାପରେ ସେ କ'ଣ କହିଛି? Choose the word that similar in the meaning, ମାନେ ସିନୋନିମ୍ସ ପଚାରିଛି। ପ୍ଲାକେଟ୍, ପ୍ଲାକେଟ୍ର ସିନୋନିମ୍ସ କ'ଣ ହେବ? 55ର ହେଇଯିବ ବି, ପେସିଫାଇ। ତାପରେ ଇନସୋଲେଣ୍ଟ, ଇନସୋଲେଣ୍ଟର କ'ଣ ହେବ? ଇନସୋଲେଣ୍ଟର ହେଇଯିବ ଡି, ଇମ୍ପର୍ଟିନେଣ୍ଟ। ତାପରେ ଇମୁଲେଟ୍ ପଚାରିଛି, 57 ପଚାରିଛି ଇମୁଲେଟ୍, 57ର ହେଇଯିବ ଡି, ଇମିଟେଟ୍। ତାପରେ 58ରେ ପଚାରିଛି ଆଲିଭିଟେଟ୍, ଆଲିଭିଟେଟ୍ର କ'ଣ ହେବ? ଆଲିଭିଟେଟ୍ର ହେବ ବି, ମିଟିଗେଟ୍। ତାପରେ 59, ଫାଷ୍ଟିଡିୟସ୍, 59ର କ'ଣ ହେବ? 59 ହେବ ଅପସନ୍ ଏ, ମେଟିକୁଲସ୍। ତାପରେ ସେ ପଚାରିଛି, which of the following sentence is correct? କେଉଁ ସେଣ୍ଟେନ୍ସଟି କରେକ୍ଟ? ୟାର ଆନ୍ସର୍ ହେଇଯିବ 60ରେ, ମନେ ରଖନ୍ତୁ, option B, Mister Das is a friend of my father. ତାପରେ 61, 61 ରହୁଛି। ଦେଖନ୍ତୁ, ଡିରେ କ'ଣ ପାଇଁ ଠିକ୍ ହେବ ମୁଁ କହିଦେଉଛି ଆପଣମାନଙ୍କୁ। ଦ ଓନ୍ଲି ପିପୁଲ୍, ଇଏ ହେଉଛି ପ୍ଲୁରାଲ୍ ଫର୍ମରେ ଅଛି। ତେଣୁ ଆପଣମାନେ ଜାଣିଛନ୍ତି, ପ୍ଲୁରାଲ୍ ଫର୍ମ ଥିଲେ ଭର୍ବ କ'ଣ ହୁଏ? ଭର୍ବ ବି ସେଇ ଅନୁସାରେ ପ୍ଲୁରାଲ୍ ହୁଏ। ଏଠାରେ ସେଥିପାଇଁ ସିମ୍ ହେବ। ଉପର ଅପସନ୍ ଯଦି ଆମେ ଦେଖିବା, ଏରେ ଦେଖନ୍ତୁ, ଦ ଓନ୍ଲି ପିପୁଲ୍, ଏଠାରେ କ'ଣ ଅଛି? ସିମ୍ସ ଅଛି। ସିମ୍ସ ହେଲେ କ'ଣ ହୁଏ? ଇଏ ତ ଅଛି ସିଙ୍ଗୁଲାର ଭର୍ବରେ, ତେଣୁ ଇଏ ହେବନି। କ'ଣ ହେଇଯିବ ୟାର ଆନ୍ସର୍? 61 ରହିଯିବ ଡି। ତେବେ ଚାଲନ୍ତୁ ଦେଖିବା 62। 62, 62 ହେବ, the only Indian in the class is you. ତେଣୁ ଏହା ହେଇଯିବ 62ର ଏ। ତାପରେ fill in the blanks by choosing the correct options from among the ones given below. ସେ କହିଛି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏଇ ଶୂନ୍ୟସ୍ଥାନ ପାଇଁ ଆପ୍ରୋପ୍ରିଏଟ୍। ଚାଲନ୍ତୁ ଦେଖିବା। 63 କହିଛି, they dash offended if I did not go to see them. ଏହାର ଆନ୍ସର୍ ହେଇଯିବ କ'ଣ? 63ର D, would be, they would be offended. ତାପରେ 64, If I had known you were in town, I dash you. ୟାର କ'ଣ ହେବ ଆନ୍ସର୍? 64ର ହେଇଯିବ B, would have visited. If I had known you were in town, I would have visited you. ତାପରେ 65, we met a lot of old friends dash we were on holiday. କ'ଣ ହେବ ଆନ୍ସର୍? ୟାର ଆନ୍ସର୍ ହେଇଯିବ while. We met a lot of friends while we were on holiday. ତାପରେ 66ରୁ ଓଡ଼ିଆ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, 66ରେ କ'ଣ କହିଛି? ମୁଁ କେତେ କଲିକତା ଦେଖିଛି। ଏଠାରେ କଲିକତା ଶବ୍ଦଟି କେଉଁ ବିଶେଷ୍ୟ? କ'ଣ ହେବ ୟାର ଆନ୍ସର୍? 66ର ହେଇଯିବ ଡି, ଜାତିବାଚକ, ଜାତିବାଚକ ବିଶେଷ୍ୟ। ତାପରେ 67। 67, ନିମ୍ନଲିଖିତ କେଉଁ ଶବ୍ଦଟି ବିଷ୍ଣୁର ପ୍ରତିଶବ୍ଦ ନୁହଁ? ଏଇଟା ଆପଣମାନେ ଟିକେ ଦେଖିନେବେ। ମୋ ମନରେ ଡାଉଟ୍ ଅଛି, ତେଣୁ ଆପଣମାନେ ଏଇଟା ଟିକେ ଦେଖିନେବେ 67ରେ। ତାପରେ 68 ଦେଖନ୍ତୁ। 68 ଯେଉଁ କହିଛି, ଅଦା ବେପାରୀର ଜାହାଜ ମୂଲେଇବା ବା ମୂଲ, ଏଇ ରୂଢ଼ିର ଆକ୍ଚୁଆଲି ମିନିଂଟି ହେଉଛି ଅନଧିକାର ଚର୍ଚ୍ଚା। ତେବେ ଏଇ ଅପସନ୍ ଗୁଡ଼ିକ ମଧ୍ୟରେ ତାହା ନାହିଁ। ତେଣୁ ଏଥିରେ ଆମେ ଦେଖିବା କ'ଣ ହେବ ଆନ୍ସର୍। ବଡ଼ ଆଖି କରିବା, ଉଚ୍ଚ ମିଜାଜ ବିଚାର, କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୁରାଇବା, ହୀନମନା ବ୍ୟକ୍ତିର ଆଚରଣ। ମେ ବି ଅପସନ୍ ଅନୁସାରେ 68ର ସି ହେଇଯିବ, କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୁରାଇବା। ତାପରେ ଘର ନିଆଁ ଅଣ୍ଟିରେ ପୁରାଇବା ରୂଢ଼ିର ଅର୍ଥ କ'ଣ? ଘର ନିଆଁ ଅଣ୍ଟିରେ ପୁରାଇବା, ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା, ଏହା ତ ହେବନି। ପରିବାରର ଦୋଷ ପଦାରେ ପକାଇବା, ଏହା ବି ହେବନି। ଶତ୍ରୁକୁ ଆଶ୍ରୟ ଦେବା ଏବଂ ଡିରେ ଦେଇଛି ବିପଦ ବେଳେ ଶତ୍ରୁ ଆଶ୍ରୟରେ ରହିବା। ମୋ ଡାଉଟ୍ ଅଛି କି ବିପଦ ବେଳେ ଶତ୍ରୁ ଆଶ୍ରୟରେ ରହିବା, ମେ ବି ଏଇଟା ଠିକ୍ ହେଇପାରେ କି ଅଫିସିଆଲ ଆନ୍ସର୍ କି ପାଇଁ ଆମକୁ ୱେଟ୍ କରିବା ପାଇଁ ପଡ଼ିବ କ'ଣ ଆସୁଛି ସେଥିରେ। ତାପରେ ସେହିପରି ଆପଣମାନେ ଟିକେ ଚେକ୍ କରିନେବେ। 70 ନମ୍ବର ଯେଉଁ ପଚାରିଛି, ନିମ୍ନଲିଖିତ କେଉଁ ଶବ୍ଦଟି ଅଗ୍ନିର ଅର୍ଥ ବହନ କରୁନାହିଁ? ଏହାକୁ ମଧ୍ୟ ଆପଣମାନେ ଟିକେ ଦେଖିନେବେ। ତାପରେ ଶୁଦ୍ଧ ଶବ୍ଦଟି ଚିହ୍ନାଅ। 71ରେ ଯେଉଁ କହିଛି ନା, 71ର ଏ ହେଇଯିବ ସଠିକ୍ ଆନ୍ସର୍, ବ୍ୟବସାୟିକ। ତାପରେ ପରିଚ୍ଛନ୍ନ, ପରିଚ୍ଛନ୍ନରେ ଦ୍ୱିତୀୟ ଛ ହୁଏ, ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ 73 ନମ୍ବର, ତୁ ନାଥ ପରମ ଦୟାଳୁ, ଏଥିରେ ପରମ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ଏଥିରେ ଦେଖନ୍ତୁ, ଅପସନ୍ ସିରେ କ'ଣ ଦେଇଛି? ବିଶେଷଣର ବିଶେଷଣ। ଯେହେତୁ ଦୟାଳୁ ପୂର୍ବରୁ ଲାଗିଛି, ଇଏ ଦୟାଳୁକୁ ସୂଚଉଛି, ତେଣୁ ଆମେ କହିପାରିବା ଯେ ବିଶେଷଣର ବିଶେଷଣ। ଆପଣମାନେ ଏହା ବି ମନରେ ଡାଉଟ୍ ଥିବ କି ବିଧେୟ ବିଶେଷଣ, ତେଣୁ ଆମମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଅଫିସିଆଲ ଆନ୍ସର୍ କି କ'ଣ ଆସୁଛି ବୋଲି। ତାପରେ ଦେଖନ୍ତୁ 74, ପକ୍ଷପାତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ପକ୍ଷପାତର କ'ଣ ହେବ? ମନେ ରଖନ୍ତୁ, ପକ୍ଷପାତର ହେବ 74ର ଏ ହେଇଯିବ, ନିରପେକ୍ଷ। ତାପରେ ହତ୍ୟା କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କ'ଣ ହେବ? ଜିଜ୍ଞାସୁ ହେବ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ତାପରେ 76 ନମ୍ବର କହିଛି, ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଠାରେ କେଉଁ ବିଭକ୍ତିର ପ୍ରୟୋଗ ହେଇଛି? ଦେଖନ୍ତୁ, ଆମେ ତ ରୁ ଠାରୁ ମାନଙ୍କ ଠାରୁ ଏହା ତ ଜାଣିଛନ୍ତି ପଞ୍ଚମୀ। ତେଣୁ ଯଦି ଆମେ ସେ ଅନୁସାରେ ଦେଖିବା, ଲୋଭରୁ ପାପ, ପାପରୁ ମୃତ୍ୟୁ ହେବ ପଞ୍ଚମୀ ବିଭକ୍ତି। ତାପରେ 77 ନମ୍ବର କହିଛି, କ୍ରିୟାପଦର ଶେଷରେ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? 77 କ'ଣ ହେବ? 77 ହେଇଯିବ ଅପସନ୍ ଏ, କ୍ରିୟା ବିଭକ୍ତି। ତାପରେ 78, ଧମକେଇବା ଏହା କେଉଁ ପ୍ରକାର କ୍ରିୟାପଦ? କ'ଣ ହେବ? ଧମକେଇବା ହେବ ଅକର୍ମକ କ୍ରିୟା ହେବ। ମନେ ରଖନ୍ତୁ, ଧମକେଇବା ହେଇଯିବ ଅକର୍ମକ କ୍ରିୟା। ତାପରେ 79, ତଥାପି ଏହା କି ପ୍ରକାରର ଅବ୍ୟୟ? ତଥାପି କ'ଣ ହେଇଯିବ? ମନେ ରଖନ୍ତୁ, ତଥାପି ଇଏ ହେଇଯିବ ବିଯୋଜକ। ତାପରେ 80 ନମ୍ବରରେ କହିଛି, ବାକ୍ ଯୁକ୍ତ ଆଡ଼ମ୍ବର କ'ଣ ହେଇଯିବ? ବାକ୍ ଯୁକ୍ତ ଆଡ଼ମ୍ବର ହେଇଯିବ ବାଗାଡ଼ମ୍ବର। 80 ହେଇଯିବ ବି। ତାପରେ 81 କହିଛି, ରେଳଗାଡ଼ି କେଉଁ ସମାସ? ମନେ ରଖନ୍ତୁ, ରେଳଗାଡ଼ି ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ତାପରେ 82 ନମ୍ବର କହିଛି, ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ, ଏହି ବାକ୍ୟଟି କେଉଁ ପ୍ରକାର ଉକ୍ତିର ଅନ୍ତର୍ଭୁକ୍ତ? ମନେ ରଖନ୍ତୁ, ଏହା ହେଉଛି ପରୋକ୍ଷ ଉକ୍ତି। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। 83 ନମ୍ବର କହିଛି, ସେ ଧନୀ ମାତ୍ର ସୁଖୀ ନୁହନ୍ତି, ଏହା କେଉଁ ପ୍ରକାର ବାକ୍ୟ ହେବ? ମନେ ରଖନ୍ତୁ, ଏହା ହେବ ମାତ୍ର ଲାଗିଛି ଯେହେତୁ ଯୌଗିକ ବାକ୍ୟ ହେବ। ତାପରେ 84 ନମ୍ବର। 84 ନମ୍ବରରେ ମୋର ଡାଉଟ୍ ରହିଛି, ତଥାପି ବି ଚାଲନ୍ତୁ ଡିସ୍କସନ୍ କରିବା। 84ରେ କ'ଣ ହେବ? ଟପର ଟପର ମେଘ ବରସିଲା। ଏଠାରେ ଟପର ଟପର କେଉଁ ପ୍ରକାର ପଦ ହେବ? ତ ଲାଗୁଛି ବିଶେଷଣ ହେବ ବୋଲି। ବାକି ଆମେ ଅପେକ୍ଷା କରିବା ପାଇଁ ପଡ଼ିବ ଅଫିସିଆଲ ଆନ୍ସର୍ କି ପାଇଁ। ଆଉ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ବି ଜଣାଇଦେବେ, ବାକି ପିଲାମାନଙ୍କର ତାହା ହେଲ୍ପ ହେଇଯିବ। 85 ନମ୍ବର, ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ। ଏହି ବାକ୍ୟରେ ସେପରି ଶବ୍ଦଟି କି ପ୍ରକାର ପଦ? କ'ଣ ହେଇଯିବ ଆନ୍ସର୍? ୟାର ଆନ୍ସର୍ ହେଇଯିବ ସର୍ବନାମ। ସେପରିଟି କାହା ପରି ସୂଚାଉଛି? ନରେଶ। ତେଣୁ ଏହା ହେଇଯିବ ସର୍ବନାମ। ତାପରେ ନିମ୍ନଲିଖିତ ଇଂରାଜୀ ବାକ୍ୟ ବା ବାକ୍ୟାଂଶର ସବୁଠୁ ନିକଟସ୍ଥ ଓଡ଼ିଆ ଅନୁବାଦ ଚିହ୍ନଟ କରି ଲେଖ। 86ରେ ଦେଇଛି କଟିଂ ଏଜ୍ ଟେକ୍ନୋଲୋଜି। କ'ଣ ହେବ? କଟିଂ ଏଜ୍ ଟେକ୍ନୋଲୋଜି ହେଇଯିବ ଏବେ ପ୍ରଚଳିତ ଯନ୍ତ୍ର ବା ଲେଟେଷ୍ଟ ଟେକ୍ନୋଲୋଜି ଯାହାକୁ କୁହାଯାଏ। ତାପରେ 87ରେ felt like a dead duck। କ'ଣ ହେବ 87? 87 ହେଇଯିବ ସି, ସମ୍ପୂର୍ଣ୍ଣ ଭାବେ ବିଫଳ ହେବା। Given the pink slip. Given the pink slip 88 number ପଚାରିଛି, ଇଏ ହେଇଯିବ ଚାକିରିରୁ ବାହାର କରିଦେବା। 89 କହିଛି କଟିଂ କର୍ଣ୍ଣର୍ସ। କଟିଂ କର୍ଣ୍ଣର୍ସ କ'ଣ ହେଇଯିବ? ଚତୁରତା ଦେଖାଇବା, ଅପସନ୍ ବି। ତାପରେ 90। 90 କହିଛି hang in there. Hang in there କ'ଣ ହେଇଯିବ? କେଉଁ ଅପସନ୍ ସଠିକ୍ ଠିକ୍ ହେବ? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଉଦ୍ୟମ ଜାରି ରଖିବା। 91, conspiracy required meeting of minds. Conspiracy ଦରକାର କରିଥାଏ ମିଟିଂ ଅଫ୍ ମାଇଣ୍ଡସ୍। ତ ଏହାର ପାଖାପାଖି କ'ଣ ହେଇଯିବ ନା ଷଡ଼ଯନ୍ତ୍ର ମନରୁ ସୃଷ୍ଟି ହେଇଥାଏ, ଅପସନ୍ ଏ, 91ର ଏ। ତାପରେ 92, ସି I to I. 92ର ହେଇଯିବ ଅପସନ୍ ସି, ଏକମତ ହେବା, ଆଖିରେ ଆଖି ମିଳାଇବା ହେବ ନାହିଁ। ସି I to I ହେଇଯିବ ଏକମତ ହେବା। ତାପରେ 93। 93 କ'ଣ କହିଛି? What is the meaning of the word uncanny? ଅନକାନିର meaning କ'ଣ? 93 ହେଇଯିବ ଅପସନ୍ ବି, ସ୍ୱାଭାବିକ ଠାରୁ ଭିନ୍ନ। ତାପରେ ଅନାର୍ଚିଜିମ୍। ଅନାର୍କିଜିମ୍ ମାନେ କ'ଣ ହେଇଯିବ? ଅରାଜକତା, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ 95 ପଚାରିଛି, homicide is a heinous crime. ତ ୟାର ଆକ୍ଚୁଆଲ ଓଡ଼ିଆ ମିନିଂ କ'ଣ ହେଇଯିବ? ହତ୍ୟା ଏକ ଜଘନ୍ୟ ଅପରାଧ। ଆତ୍ମହତ୍ୟା ହେବନି, ସୁଇସାଇଡ୍ ସେ ଲେଖିନି। ଆପଣ ଏଠି ମାର୍କ କରନ୍ତୁ, ଏଥିରେ ସୁଇସାଇଡ୍ ଲେଖିନି। ସୁଇସାଇଡ୍ ହେଇଥିଲେ ଆତ୍ମହତ୍ୟା ହେଇଥାନ୍ତା। ଏଥିରେ ହୋମିସାଇଡ୍ ଲେଖିଛି। ତାପରେ 96। 96 ଆକ୍ଚୁଆଲି ମୋର ବି ଡାଉଟ୍ ଅଛି। ଆପଣମାନେ ଏହାକୁ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛି, ଆପଣମାନେ କ୍ଲିଅରଲି ମେ ବି ଭିଜିବିଲିଟି କରିପାରୁନଥିବେ। Extinction of cornerstone species indicates change of the biosphere. ତ ଏହାର ଓଡ଼ିଆ ଟ୍ରାନ୍ସଲେଟ୍ କଲେ କ'ଣ ହେବ? ତ ଏଠାରେ ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେଉଁ ଅପସନ୍ଟି ଠିକ୍ ହେବ। ତାପରେ 97କୁ ଆମେ ଆସିବା। Practicing meditation in the tranquil confine of the hills. ଏହାର ମାନେଟା କ'ଣ ହେବ? ପାହାଡ଼ର ଶାନ୍ତ ବାତାବରଣରେ ଧ୍ୟାନ କରିବା। ତାପରେ 98। 98 ଦେଖନ୍ତୁ, କ୍ଲିଅରଲି ପଢ଼ି ହେଉନି, ସେଥିପାଇଁ ଏହାର କ'ଣ ହେବ ଆନ୍ସର୍ ଆମେମାନେ କହିପାରିବା ନାହିଁ। ତାପରେ 99, catch 22 situation କ'ଣ ହେଇଯିବ 99ର? ମନେ ରଖନ୍ତୁ, 99ର ହେଇଯିବ ଏ, ବିପଦଜନକ ସ୍ଥିତିର ସମ୍ମୁଖୀନ ହେବା। ତାପରେ 100, in dire straits. In dire ଷ୍ଟ୍ରେଟ୍ସର କ'ଣ ହେବ? ଅପସନ୍ ସି, କଷ୍ଟ ସ୍ଥିତିର ସମ୍ମୁଖୀନ ହେବା। ମନେ ରଖନ୍ତୁ, ଇଏ ହେଉଛି ଅନଅଫିସିଆଲ ଆନ୍ସର୍ କି। ଆପଣମାନେ ଭାବନ୍ତୁନି ଇଏ ହେଉଛି ଅଫିସିଆଲ ଆନ୍ସର୍ କି। ତେଣୁ ଆପଣମାନେ ଏହାକୁ ଟିକେ ଧ୍ୟାନ ଦେବେ। ତେବେ ପରବର୍ତ୍ତୀ ସମୟରେ ଆମେ ଜେନେରାଲ ଷ୍ଟଡ଼ିଜ୍ର ଅନଅଫିସିଆଲ ଆନ୍ସର୍ କି ନେଇକି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Thank you.